ରାନୀ ମାମୁଁ ଆଉ ମାମାଙ୍କ ସହିତ ଏ ବିଷୟରେ ଡିସ୍କସନ୍ କରୁଥିଲା। ମାମୁଙ୍କର 56ତମ ବର୍ଥଡେରେ ସେ କାହାକୁ କ'ଣ ଡୋନେଟ୍ କରିବ ସେ ବିଷୟରେ ବି କଥା ହେଉଥିଲେ।
ଆଚ୍ଛା, ତାଙ୍କର ଯଦି ଡୋନେସନ୍ ଦେବାର ଥିଲା ସେ ତାଙ୍କ ନାଁରେ ଦେଲେନି, ମୋ ନାଁରେ ଦେବା କ'ଣ ଦରକାର ଥିଲା?
ଯାହାହେଲେ ବି ତୁ ତାଙ୍କ ପୁଅ ନା।
ଦିଦି।
ଇଭିନିଂରେ ଆଜି ଘରକୁ କିଛି ଗେଷ୍ଟ ଆସିବେ, ଛୋଟ ପାର୍ଟିଟେ ଅଛି।
ଦେଖ ରାନୀ, ତମେ ସେ ପାର୍ଟି କ୍ୟାନସଲ କରିଦିଅ, ଓକେ? ହ୍ୟାଲୋ, କ'ଣ କହିଲେ ରାଜ? ଆପଣ ସତ କହୁଛନ୍ତି? Thank you, thank you so much Raj. ରାନୀ, ତମେ ଯୋଉ ପାର୍ଟି କଥା କହୁଥିଲ ସେଟା କ୍ୟାନସଲ କରିବନି, ହେଲା? ମୁଁ ସେ ପାର୍ଟିରେ ସାମିଲ ହେବି। ହଁ।
Thank you sir, thank you so much. ଆଜି ଆପଣଙ୍କୁ ବେଷ୍ଟ ବର୍ଥଡେ ପାର୍ଟି ମିଳିବ। ସାନଭି ଆଉ ମୁଁ ମିଶି ସବୁ ଆରେଞ୍ଜ କରିଦେବୁ।
ହଁ, କୁହ ନେହା।
ହଁ ସାର୍, ପ୍ରେସ୍ ବାଲା ଫୋନ୍ କରିଥିଲେ, ସେମାନେ ଆପଣଙ୍କ ଷ୍ଟେଟମେଣ୍ଟ ମାଗୁଛନ୍ତି।
ଷ୍ଟେଟମେଣ୍ଟ କ'ଣ ପାଇଁ, କେଉଁ ବିଷୟରେ?
ଆପଣ ଯେଉଁ ଡୋନେସନ୍ ଦେଇଛନ୍ତି ସେଇ ବିଷୟରେ।
ଡୋନେସନ୍? ଇଏ ତମେ କ'ଣ କହୁଛ ନେହା? ମୁଁ କେତେବେଳେ କାହାକୁ ଡୋନେସନ୍ ଦେଲି?
ହଁ ସାର୍, ଆପଣ ଜୟ ସାର୍ଙ୍କ ନାଁରେ ଯେଉଁ NGO ଗ୍ରୁପକୁ ଡୋନେସନ୍ ଦେଇଛନ୍ତି ତାଙ୍କ ବର୍ଥଡେ ପାଇଁ, ସେଇ ବିଷୟରେ ପ୍ରେସ୍ ବାଲା ଆପଣଙ୍କ ପାଖରୁ ଷ୍ଟେଟମେଣ୍ଟ ମାଗୁଛନ୍ତି। ହ୍ୟାଲୋ, ହ୍ୟାଲୋ ସାର୍।
ହଁ, ନେହା, କୁହ।
ସେ ଡୋନେସନ୍ ଆପଣ ଦେଇଛନ୍ତି ତ?
ନେହା, ମୁଁ ତୁମକୁ ଟିକେ ପରେ କଲ୍ କରୁଛି।
କ'ଣ ହେଇଛି ରାଜ? ତୁ ଏତେ ଟେନ୍ସ ଜଣାପଡ଼ୁଛୁ।
ନାଇଁ ଦିଦି, ମାନେ ନେହା କଲ୍ କରିଥିଲେ, ତାଙ୍କ ବର୍ଥଡେରେ କୁଆଡ଼େ ମୁଁ NGOକୁ ଡୋନେସନ୍ ଦେଇଛି ବୋଲି ସେ କହୁଥିଲେ।
ଆଚ୍ଛା, ତୁ କ'ଣ ସତରେ ଡୋନେସନ୍ ଦେଇଛୁ, ପୁଣି ମାମୁଙ୍କ ନାଁରେ?
ଦିଦି, ତୁ ଭାବିପାରୁଛୁ ମୁଁ ଦେଇଥିବି? ମୁଁ କାହାକୁ କିଛି ବି ଡୋନେସନ୍ ଦେଇନି। କିନ୍ତୁ ମୁଁ ବୁଝିପାରୁନି ମୋ ନାଁ ନେଇ ତାଙ୍କ ନାଁରେ NGOକୁ ଡୋନେସନ୍ ଦେଲା କିଏ? ରାନୀ। ଏ କାମ କେବଳ ସେ ହିଁ କରିଛନ୍ତି, ତାଙ୍କ ଛଡ଼ା ଆଉ କେହି ବି ନୁହେଁ।
ହଁ, ଏବେ ମୋର ମନେ ପଡ଼ିଲା। ହେଇଥିବ, ତୁ ଯାହା ଅନୁମାନ କରୁଛୁ ସେଟା ଠିକ୍, କାରଣ ରାନୀ ମାମୁଁ ଆଉ ମାମାଙ୍କ ସହିତ ଏ ବିଷୟରେ ଡିସ୍କସନ୍ କରୁଥିଲା। ମାମୁଙ୍କର 56ତମ ବର୍ଥଡେରେ ସେ କାହାକୁ କ'ଣ ଡୋନେଟ୍ କରିବ ସେ ବିଷୟରେ ବି କଥା ହେଉଥିଲେ।
ଆଚ୍ଛା, ତାଙ୍କର ଯଦି ଡୋନେସନ୍ ଦେବାର ଥିଲା ସେ ତାଙ୍କ ନାଁରେ ଦେଲେନି, ମୋ ନାଁରେ ଦେବା କ'ଣ ଦରକାର ଥିଲା?
ଯାହାହେଲେ ବି ତୁ ତାଙ୍କ ପୁଅ ନା।
ଦିଦି।
ନାଇଁ, ମୁଁ ସେ କଥା କହୁନି, ମାମୁଁ ଭାବିଥିବେ। ଇନଫ୍ୟାକ୍ଟ ତୁ ଯଦି ମୋତେ ପଚାରିବୁ ମୁଁ ତ ସେ କଥା କହିବି। ଇଏ କିଛି ଖରାପ ଆଇଡ଼ିଆ ନୁହେଁ ରାଜ। ମାମୁଁ ବହୁତ ଖୁସି ହେବେ ନା, କାମ କଲେ ସିଏ ଆଉ ସବୁ କ୍ରେଡିଟ୍ ତତେ ଦେବେ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।